ଚତୁର କାଉ ଓ ଲୋଭୀ ଶିଆଳ। ଗୋଟିଏ ସୁନ୍ଦର ଜଙ୍ଗଲରେ ଗୋଟିଏ ଶିଆଳଟିଏ ବାସ କରୁଥିଲା।
ମାଧବୀ, ତୁ ମତେ କଲୁ ନିକମା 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 ନିକମା। ନା ଦିନରେ ନା ରାତିରେ ନା ଜଙ୍ଗଲରେ ନା ଭିତରେ, ସବୁଠି ପଡ଼ିଛି ବୋମା। ହୁ ହୁ, ନିକମା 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 ନିକମା।
ସେ ଶିଆଳଟି ଏତେ ଲୋଭୀ ଥିଲା ଯେ ଦିନେ ନିଜ ଜୀବନକୁ ଭୟ ନ କରି ଗୋଟିଏ ବାଘ ଗୁମ୍ଫାରେ ଯାଇ ପଶିଲା।
ଆରେ, କେତେ ଖାଦ୍ୟ! ଆହା ହା, ଏ ବାଘ ଶଳା କେତେ କୋଉଠୁ ଆଣିକି ଖାଇ ପକଉଛି, ମତେ ଟିକେ ଦଉନି। ଆଜି ତୋର ସବୁ ଖାଦ୍ୟ ଶେଷ କରିଦେବି। ଏ ବାଘ, ଆଜି ବେକରେ ମୁଁ ବୋଦା ପକେଇବି। ତା ନା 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 ନା, ଯାଉଛି ସବୁ ଯାକ ଖାଇବା ଖାଇଦେବି, ନେଇକି ପଳେଇବି। ଆହା, ହଉ।
ଏପରି କହି ଶିଆଳ ବାଘ ଗୁମ୍ଫାରୁ ଖାଦ୍ୟ ଚୋରାଇ ଆଣିଲା ଏବଂ ବାଘ ଭୁଲବଶତଃ ତାକୁ ଦେଖିଦେଲା।
ଆରେ, ସେଇଠି କ'ଣ କିଏ ଗୋଟେ ଖସ ଖସ କରୁଛି? ଆଉ ମୋର ଖାଇବା ଖାଉଛି ନା କ'ଣ? କିଏ ଗୋଟେ ଚୋରେଇଲା ବୋଧେ। ଆଉ ଦଉଛି ତତେ ଏଇନୁ, ରହ।
ବାଘ ଶିଆଳକୁ ଖାଇବା ପାଇଁ ଗୋଡ଼ାଇଲା। ସେଦିନ ଶିଆଳର ବେଳା ଭଲ ଥିଲା, ତେଣୁ ଶିଆଳ ଏକ ବୁଦା ମୂଳରେ ଲୁଚି ରହିଗଲା।
ମାନେ ଲାଗୁଛି ମୋ ବେଳାଟା ଆଜି ବହୁତ ଭଲ। ପେଟେ ହବର ଖାଇଲି, ବାଘକୁ ଚାରିପଟିଆଟେ ମାଇଲି। ଏ ବାଘ ପଳେଇଲାଣି କୁଆଡ଼େ ତୁଣ୍ଡିଆ ମାରିକି, ଆଉ ତ ମତେ ପାଇବନି। ଆଉ ଯାଉଛି ସବୁ ଖାଇବି।
ଏବଂ ବାଘ ତାକୁ ନ ପାଇ ଆଗକୁ ଦୌଡ଼ି ଚାଲିଗଲା।
ଆରେ, ସିଏ ଶଳା କୁଆଡ଼େ ଗଲା? ସବୁ ଖାଇବା ମୋର ଖାଇଦେଇ କୁଆଡ଼େ ଚାଲିଗଲା। ମୋ ବେଳା ଆଜି ଖରାପ। ତାକୁ ଯୋଉଦିନ ଦେଖିବି ସେଇଦିନ କଞ୍ଚା ଚୋବେଇବି।
ଦିନେ ଗୋଟିଏ କାଉଟିଏ ଭୋକ ବିକଳରେ କେଉଁଠୁ ଗୋଟାଏ ଖଣ୍ଡ ପନିରର ଟୁକୁଡ଼ା ଆଣିକି ଆସିଲା।
ୱାଓ ୱାଓ, ପନିର ପନିର, ଏ ଭଲ ଟେଷ୍ଟି ଜିନିଷଟେ ଏ ଆଜି ମତେ ମିଳିଲା। ଆଜି ପେଟେ ଖାଇବି। ଆଉ ଯାଉଛି ୟାକୁ ନେଇକି ଗୋଟେ ଗଛ ଡାଳକୁ ଯିବି, ସେଇଠି ବସିକି ଖାଇବି ଆଉ।
ଆପଣମାନଙ୍କୁ ଆମର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣମାନଙ୍କୁ କେମିତିକା ଭିଡ଼ିଓ ଦେଖିବାକୁ ଭଲ ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।